କ୍ୟାସ୍ ଦେଇଛି ଆମକୁ। ତ ଖୁସି ହେଇଛି, କେତେ ଖୁସି ଆପଣ?
କ୍ୟାସ୍ ଭାଇ।
ଗାଈ ଦେଖନ୍ତୁ।
ଆମ ପାଇଁ ଗାଡ଼ି ନାହିଁ, ଆମେ କିଛି କରିପାରିବୁନି। गाड़ी बन जाएगा।
ପୂଜାରୀ ନାହିଁ।
मंदिर पे भीख मांगेगा। हाँ भी, हाँ भी, जामुन भी।
ଗାଇସ୍, ଇଏ କହୁଛି ଜାମୁ କୋଳି।
जामुन है, जामुन है।
Silent, silent. ହଁ ବି।
पंछी पंछी।
ଆମରି ହଷ୍ଟେଲ ଟି ଏ କ'ଣ ହଉଛି ଏଠି? Welcome back another new vlog, guys. ମୁଁ ହେଉଛି ଅଭିଜିତ, ଆପଣ ସ୍ୱାଗତ କରୁଛି ଅଭିଜିତ ବ୍ଲଗିଂ ଚ୍ୟାନେଲରେ। ତ ଗାଇସ୍, ଆଜିର ବ୍ଲଗ୍ କ'ଣ କରିବି କିଛି ମୁଣ୍ଡରେ ପଶୁନଥିଲା। ଆଉ ତ ଏବେ ଆମେ ଯାଉଛେ ମାର୍କେଟ ପୁଣି ଥରେ ବୁଲିବା ପାଇଁ। ସେ ଦୋକାନୀ କାଲି ଯେଉଁ କହିଥିଲି ଝଗଡ଼ା କରୁଥିଲା, 180 ଟଙ୍କା ଫେରେଇବ। ଆମ ଦେଖନ୍ତୁ, ଷ୍ଟୋରିଟା ଭଲ ଲାଗିବ ହେଲା, ଠିକ୍ ଅଛି। ଆଉ ଆମର 5ଟା ବେଳେ ଗୋଟେ ଗେଟ୍ ପାସ୍ ଲାଷ୍ଟ ଟାଇମ୍, 5ଟା 1 ହେଲାନି। ସୁରାଜ ଯାଇଛି ଡ୍ୟୁଟି ସାଇନ୍ ମାରିବା ପାଇଁ। ମୁଁ କହିଲି ମୁଁ ଯାଉଛି, ଇଣ୍ଟ୍ରୋଟା କରିଦେଇକି ଆଉ ହେଲା ଆମେ ଆପଣଙ୍କ ସହିତ ତଳେ ଦେଖାହେଉଛି। ଚલો ତଳକୁ। ହଁ, ତ ଗାଇସ୍, ସୁରାଜ ତଳେ ଯାଇ ପଳେଇଲେ, ଆମେ ଏବେ ତଳକୁ ଯାଉଛୁ। ଆପଣ ଆମର ଟିକେ ତଳ କ୍ୟାମ୍ପସ୍ ଭିଉଟା ଦେଖିଦେବେ। ବର୍ତ୍ତମାନ ଆମର ଦେଖୁଥିବେ, ସୁରାଜ ସେଇଠି ଅଛି। ତଳକୁ ଅନନ୍ତୁ, ସେଇଠିକି ସାଇନ୍ ମାରୁଛି ଗେଟ୍ ପାସ୍। ଆଉ ଏଇଟା ଆମ କ୍ୟାମ୍ପସ୍, ଆଉ ଏଇଟା ଆମ କ୍ୟାମ୍ପସ୍। ଯାଉଛି ତଳକୁ। ଲେଟ୍ ହେଲା, ତଳକୁ ପୁରା ଶୀଘ୍ର, କାହିଁକିନା ଛାଡ଼ି ନେଲେ ପୁଣି ବାହାରକୁ। ତ ଗାଇସ୍, ଫାଇନାଲ୍ ଆମ ସେ ଦୋକାନ କ'ଣ କଲେ, ଭିଡ଼ିଓ ବନା ଆଲାଉ କରୁନାହାନ୍ତି, ଠିକ୍ ଅଛି। ପାଟି କରୁଛନ୍ତି ଭିଡ଼ିଓ ଅନ୍ କଲାବେଳେ। ତ ମୁଁ ଭିଡ଼ିଓ ବନେଇବା ପାଇଁ ଚାହିଁକି ତ ମେନ୍ କଥା ହେଉଛି କ'ଣ ହେଲା, ଆମର ପଇସା ମିଳିଗଲା ଆଜି ହେଲା। ସେ ଲୋକ ମାନେ ଗୋଟେ ହିଷ୍ଟ୍ରି ପାଇଲୁନି ଆମେ। ଲାଷ୍ଟ ଗଲା, ଲୋକଟା କ୍ୟାସ୍ ଦେଇଛି ଆମକୁ। ତ ଖୁସି ହେଇଛି, କେତେ ଖୁସି ଆପଣ?
କ୍ୟାସ୍ ଭାଇ, 200 ଟଙ୍କା।
ଆଉ ମୁଁ ସେଠୁ ଏଇଟା ଫାଇଦା ଉଠେଇ ଦେଇଛି ଆଉ 50 ଟଙ୍କା ଦେଇନି। ତ ଦେଖିକି ଗାଇସ୍, ଆମେ ଏବେ ଆଜି କ'ଣ କରିବା? ଆଜି ଏମିତି ବୁଲିବା କଥା ଖାଲି ବେକାରଟା ବାହାରୁ ଯାଉଛି ପଇସା ପାଇଁ କେବଳ। ଆଜିର ପ୍ଲାନ୍ କ'ଣ କଲେ, ଆଜି ଆମେ ପୁଣି ଆମ ମୁଣ୍ଡରେ ପଇସା ଆମ୍ବ ଚୋରି କରିବା ପାଇଁ। କାଲି ତ ଗୋଟେ ମାଙ୍କଡ଼ ଚୋରି ଥିଲା, ଆଜି ଆ ସାଙ୍ଗରେ ଆ ସାଙ୍ଗଟା ଅଛି, ସେ ତ ଓଡ଼ିଆ ବୁଝିପାରିବନି। ସେ କହୁଛି ଏଇଗୁଡ଼ା ଖାଇବ ଏଇଗୁଡ଼ା।
ଆମ ଚୋରି କରିବ ଇଏ।
ଆଜି କିଏ ଇଏ ଚୋରି କରିବା ପାଇଁ ଅଛି ଆମ୍ବ। ଆଉ ପୁରା ଖୁସି ନା ଆମ୍ବ ଚୋରି କେତେ ଖୁସି ନା ଆମ୍ବ ଚୋରି କରିବା ରୋଡ଼ ସାଇଡ଼ରୁ। ଏଇ ଗଛ ଦେଖ, ଗୋଟେ ଆମ୍ବ ଯୋଉ ହଉଛି କେତେ ଗୁଡ଼େ।
ସୁନ୍ଦରୀ ସୁନ୍ଦରୀ ଆମ୍।
କି ଆମ୍ବ?
ସୁନ୍ଦରୀ ସୁନ୍ଦରୀ ଆମ୍।
ଗାଇସ୍, ମାନିବାକୁ ପଡ଼ିବ ହେଲା, କାହିଁକିନା ଆଣ୍ଟି ମାନେ ବି ଆମ୍ବ ଚୋରି।
बूढ़ी में होके आम चुराने आई है, बूढ़ी में होके आम चुराने आई है। देखिए पीछे आंटी लोग दो को हम लोग को नहीं खाने देगी। हम लोग बच्चा है, फिर भी उन लोग अपना बच्चा के लिए ले जा रही है।
ବୁଢ଼ୀ ହେଲାଣି ପରେ ଆଣ୍ଟି ମାନେ ଆସି ଆମ୍ବ ଖୋଜୁଛନ୍ତି ଏଠି। ପୁଣି ଜଣ ଆଖି ଦେଖାଯାଉଛି, ଚଷମା ପିନ୍ଧିଛି। ଦେଖନ୍ତୁ ଆପଣ ସେଠି। ଦେଖନ୍ତୁ ଦେଖନ୍ତୁ, ଆଣ୍ଟି ମାନେ ଖୋଜିବେ, ଏବେ ଯାଇ ଖୋଜିବାକୁ ଯାଉଛି ଆମ୍ବ କୋଉଠି ମିଳିଯିବ କାଳେ।
आ नहीं पाएगा, आ नहीं पाएगा, आ नहीं पाएंगे। चल तो जाएगा, आ नहीं पाएगा। आ जाएगा, आ जाएगा, देख देगा।
ହଁ, ତ ଭାଇ, ଆମ୍ବ ଆଣିଲ?
आंबा।
ନାଇଁ, ଆମ୍ବ ହାତ
तोड़ नहीं पा रहे हैं, अभी लाएंगे वो क्या बोलते हैं।
ସୁରାଜ, କ'ଣ କହୁଛୁ, ଆମ୍ବ ଆଣିଲୁ?
डंडा लाएंगे, दूरी दूरी आंबा रहो।
ଗାଇସ୍, ଇଏ ଯୋଉ ଆମର ଯୋଉ ସାଙ୍ଗ ଅଛି, ସେ ଓଡ଼ିଆ କହିପାରେନି ହେଲା, ତ ସେଥିପାଇଁ ହିନ୍ଦୀ କହୁଛି।
हिंदी में हम उड़िया नहीं बोल पाते, थोड़ा थोड़ा खाली समझ पाते हैं, उड़िया नहीं।
इसलिए मैंने बोल दिया पहले। ଠିକ୍ ଅଛି ଗାଇସ୍, ସେ ଆମ ସୁରାଜ ଯାଉଛି ଆମ୍ବ ଆଣିବା, ପୁଣି ସେ ବାହାରିଲା ଆମ୍ବ ଆଣିବା ପାଇଁ।
देखिए वो जा रहा है, वो लड़का भी आम चोरी करेगा।
କ'ଣ କହିଲେ ସେ?
ସେ କହିଲା କି ତୁ ହାତରୁ ତୁଳିକି ନେଇ ଯା। ମୁଁ କହିଲି ହାତ ପାଉନି ମୁଁ।
ହାତ ଆମ୍ବ ଟିକେ ନେଇ ସବୁ ପଳେଇ, ଆଉ ଅଛି ଆମ୍ବ?
ଅଛି, ଏଇଠି ଦେଖୁନୁ କେତେ ଅଛି।
ଏଇ ପାଇବନି ହାତ ଏତେ ଆଡ଼ୁ।
ପାଇବ ପାଇବ।
ଗାଇ ସୁରାକୁ ସେଠିକି ତା ହାତ ଅଛି ଆମ୍ବ ପାଖକୁ।
ତୁ ଏଇଠି ଚୋର, ମୁଁ ଚୋର। ତୁ ଏଇଠି ଚୋର।
ହଁ, ଆମ୍ ଖଟା। ଗାଇସ୍, ଲାଷ୍ଟକୁ ଆମ୍ବ ନ ପାଇଲେ ଆମ୍ବ ଖଟା।
आम खट्टा देखिए। ଯା ତୁ ଚୋର, ତୁ ଚୋର।
ଗାଇସ୍, ଆମ୍ବ ଆଣିବା ଟ୍ରାଏ ଚାଲିଛି। ପାଇବ ନା ନାହିଁ?
देखिए आम चुरा रहा है गाइस ये लड़का, लेकिन तोड़ नहीं पा रहा है, एक भी नहीं तोड़ पा रहा। देखिए आम, आम इधर दिखाते हैं आप लोग का आम। देखिए आम।
ଗାଇସ୍, ଲାଷ୍ଟ ଆମ୍ବ ଖଟା ହେଲା, ବିଲୁଆ କହିନି ନ ପାଇ ପାରିଲେ ଖଟା। ଖଟା ନା ନାଇଁ ମିଠା କହ?
खट्टा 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 आम खट्टा बोल हम नहीं।
ये कैमरा टोटल ଆମର जो हिंदी की।
इधर से देख सरा।
ଦେଖେ ଆମେ ଏବେ ଫେରି ଆସିଲୁ ହେଲା।
ଆଉ କ'ଣ କହୁଛନ୍ତି?
एक्सीडेंशियल गाड़ी।
ଆମେ ଅଛୁ ଏବେ ଚନ୍ଦକା ଥାନାରେ।
ଥାନାରେ କ'ଣ କେସ୍ କରିଦେଇଛୁ ନା କ'ଣ?
ନାଇଁ ବା, ଦେଖିବା, ଆମର କାର ଆକ୍ସିଡେଣ୍ଟ ହେଇଗଲେ।
ଆଉ କହୁଛନ୍ତି ତା କାର୍ ଆକ୍ସିଡେଣ୍ଟ ହେଇଯାଇଛି।
भाई साहब,
ଦେଖ, ନୂଆ ଗାଡ଼ି ରୋଡ଼ ଅବସ୍ଥା ପଡ଼ି ସବୁ।
लगा है कि लड़ाई सेपरेट गाड़ी लेंगे लड़ाई।
ତାପରେ ଆମର ସେ କ'ଣ ତୋ ଗାଡ଼ି କେତେ ଟଙ୍କା ଖର୍ଚ୍ଚ ହେଇଥିଲା?
ମୋ ଗାଡ଼ିରେ ମୋର ତ ଡମ୍ଫର ଏଇଟା କାର ମୁଁ ବାଡ଼େଇ ଦେଇଛି ଆର କାର।
My dream car सपना।
ତୁ ବାଡ଼ି ନା ତୁ ତୋ ଲୋକ ଆଣି ବାଡ଼େଇ ଦେଇଛି।
ହଁ, ଲୋକ ମୁଁ ବି ଥିଲି ଆଉ ମୁଁ ବଚିଗଲି।
ଏଇଟା ଏଇ ଦଳୁଆ ଛକରେ ମାଡ଼ ହେଇଥିଲା, ଏଇ ଯୋଉ ଏଠି ଘୋଳାରେ ସେଇ ଗାଡ଼ିଟା ଆଉ ସେଇ
ହଁ। ହଁ,
ଆଉ ସେ ଗୋଟେ ସତରେ ବ୍ଲଗର।
ସେ ଆମର अबे वो बोल रहा है कि ये गाड़ी वो गाड़ी मार दिया है।
ହଁ, ସେ କହୁଥିଲା ବା କ'ଣ ଦଳୁଆ ଛକ ନା କ'ଣ କହିଲା?
हम्म।
ଦଳୁଆ ଛକ ଗୋଟେ କ'ଣ ଅଛି ରେ ପାଖରେ?
ଡବଲ ଛକ।
ଦଳୁଆ ଛକ ସେ ପାଖରେ କୋଉଠି ଅଛି ରେ?
ମାନେ ସେଇଟା ମୁଁ କେମିତି ଜାଣିବି?
ଲୋକଟା ସେଇଆ କହିଲା।
लेकिन ये भागना चाहता हूँ स्वराज,
ହଁ।
ତ ଗାଇସ୍, ବୋର୍ଡ ଲାଗି ଏ ଟ୍ରକ୍ यहीं पर एक्सीडेंट हुआ था।
इतना बड़ा गाड़ी लगा नहीं, लेकिन
नया ट्रक है, पूरा ନୂଆ ଟ୍ରକ୍। ଗାଇସ୍, ମୁଁ କହୁଥିଲି କହିଲେ ମୁଁ ଯାଉଥିଲି ବାଟରେ ହେଲା, ଆମ ସ୍ୱରାଜ କହୁଛି କ'ଣ ନା ଟେଲର ଗୁଡ଼ା କିଣିବ।
जैसे भी
ହଁ, वो सब कुछ ସରି, वो ସେ ସବୁ ଯୋଉ ଦେଖୁଛନ୍ତି ଆପଣ, ସେ ସବୁ କିଛି କିଣିବ କହୁଛି। କେତେ ଟଙ୍କା କିଣିବୁ?
जेसीबी है, पोपलेन है, ट्रेलर है, मतलब रोलर है,
ଗୋଟେ କୋଟି।
କେତେ ଟଙ୍କା କିଣିବୁ ବୋଲି ଭାବୁଛୁ?
बहुत।
1 କୋଟି।
ଗୋଟାଏ କୋଟି କମ୍ ହେଇଗଲା।
2 CR,
guys କହୁଛି ଗୋଟାଏ କୋଟି ମାନେ ଗୋଟାଏ କୋଟି ଏତିକି ଆହୁରି ଅଧିକା ଲାଗିବ।
ନାଇଁ
2 करोड़ प्लस।
ନା, ଖାଲି ଗୋଟେ କିଣିବି, ତାପରେ କମେଇବି, ତାପରେ ଆଉ ଗୋଟେ କିଣିବି।
ଓହୋ, ସେ ବିଜନେସ୍ କରିବ, ଗୋଟାଏ କିଣି ତାର ପଇସା କମେଇବ, ଯେତିକି ପ୍ରଫିଟ୍ ତାର ଆଉ ଗୋଟେ କିଣିବ ନାଇଁ କି? ଏଇସବୁ ପ୍ଲାନ୍ କୋଉଠୁ ଆସୁଛି ତୋ ମୁଣ୍ଡରେ?
Business man, business power guys, business power.
ଏଟା ବିଟେକ୍ କାଇଁ ପଢୁଥିଲୁ?
BTech is a businessman.
BTech କରିବା business mind.
ସେଟା ଡିଗ୍ରୀ ପାଇଁ।
Degree skills gain करना जरूरी है ब्रो, नहीं तो ये जो दिख रहा है ना, एक भी नहीं दिखेगा पीछे।
तो तुम भी अभी रोड पे दौड़ोगे।
हाँ, इसलिए ये ज्ञान लेना बहुत जरूरी है। इसलिए पढ़ाई करो, पढ़ाई के साथ साथ थोड़ा बिजनेस भी करो, उसके बाद सब सेट।
सब साइड
नहीं तो रोड में, नहीं तो रोड के पार घर रहेगा,
नहीं तो मंदिर में
मंदिर फिर पुजारी बन जाएगा।
पुजारी नहीं,
मंदिर पे भीख मांगेगा।
ପୂଜା କଲେ ତ ସେ ଆହୁରି କେତେ ପଇସା ଦେବେ।
देखो हम बच्चा लोग कैसे राइड कर रहा है,
ସ୍କେଟିଂ କରେ।
ऐसे किया है कभी बचपन में?
ସେଟା ସ୍କେଟିଂ ଶିଖାଉଛି ବଡ଼ା।
अबे मैं बहुत बार गिरा हूँ, पता है।
वहाँ से तो
ତାପରେ ମୋର ବି ଥିଲା, ମୁଁ ବି ପଢ଼ିଛି, କିନ୍ତୁ ଦଶମ ଯାଏଁ ଲାଷ୍ଟ କରିଛି।
अबे ଘରେ ପଡ଼ିଛି, ଘରେ, ବୁଝିଲୁ, ଘରେ ମାର୍ବଲରେ ପଡ଼ିଲି ପୁରା, ଏଇଠି ବାଜିଲା, ଏଇଠି ଫଟା ହେଇଛି ଏଇଠି, ହଁ ଏଇଠି।
ଦାଗ ତ ଅଛି। ଗାଇସ୍, ଆପଣ ପେଟ୍ରୋଲ ପମ୍ପ ସବୁଆଡ଼େ ଏବେ କ'ଣ ପେଟ୍ରୋଲ ପମ୍ପ,
अभी दिखाता हूँ एक सरप्राइज आप लोग को, देखिएगा आप लोग कितना भीड़ है पेट्रोल पंप पे।
ଆରେ ପେଟ୍ରୋଲ ପମ୍ପ କ'ଣ ହେଲା, ପେଟ୍ରୋଲ ପମ୍ପ ମିଳୁନି କୋଉ ତେଲ ନା ହେଲା। ଆମର ସେଟା 100 ଟଙ୍କା ଲିମିଟ୍ ହେଇଯାଇଛି ଶୁଣିବାକୁ ପାଇଛି।
मोदी जी बोले हैं ना घर में रहने के लिए, इसलिए पेट्रोल कम खर्च करो, मस्त से घर में रहो, कहीं नहीं जाओ,
ଇଏ ତ ସବୁଠୁ ଭଲ ଇଲେକ୍ଟ୍ରିକ୍ ବାଇକ୍ ଚଲେଇବ,
इलेक्ट्रिक बाइक चलाओ। लेकिन इसके लिए फिर पैसा फंसाना होगा आप लोग को।
କୋଉଠି ବ୍ଲାଷ୍ଟ ହେଇଯିବ ଗରମ ହେଇକି। ତ ଗାଇସ୍, ଦେଖନ୍ତୁ ଏଇ ପେଟ୍ରୋଲ ପମ୍ପ ଆମ ଆଗରେ ଦେଖନ୍ତୁ, ଜାମ୍ ଏଇଠି ଦେଖନ୍ତୁ, ଲାଇନ୍ ଲାଗିଛି, ଦେଖିପାରୁଥିବେ। ମୁଁ ଆପଣ ଦେଖୁଛି, ପାଖକୁ ଯାଇ ରହିଥାନ୍ତୁ।
अरे यहाँ नहीं, पूरा ऑल इंडिया ऐसे है,
ସେ ସବୁଆଡ଼େ ହେଇଛି, ସବୁଆଡ଼େ ଏବେ ହେଇଛି
पूरा ऑल इंडिया का है। ये तो ग्रामीण इलाका है, रूरल एरिया, लेकिन फिर भी देखिए कितना भीड़ है।
ଲାଇନ୍, ମାନେ ଭୟଙ୍କର ଲାଇନ୍, ସବୁଆଡ଼େ ପ୍ରବଳ ଲାଇନ୍।
पता नहीं टाउन में कितना होगा, भुवनेश्वर जाएंगे तब दिखाएंगे आप लोग।
ଭୁବନେଶ୍ୱର ଗଲେ ହବ। କାଲି ଆମ ଜଗତସିଂହପୁର ଏତେ ଲାଇନ୍ ଲାଗିଥିଲା, ମୁଁ ଦେଖିଥିଲି ଇନଷ୍ଟାଗ୍ରାମ ରିଲ୍ରେ। ସ୍ୱରାଜ, କ'ଣ କୁହ ପେଟ୍ରୋଲ ପାଇଁ?
ପେଟ୍ରୋଲ ପାଇଁ କଣ କହିବି?
ଗାଇସ୍ ଦେଖନ୍ତୁ,
ଆମ ପାଇଁ ଗାଡ଼ି ନାହିଁ, ଆମେ କିଛି କରିପାରିବୁନି।
पैदल चलो, मस्त रहो, सुखी रहो, स्वस्थ रहो।
ଲାଇନ୍ ଲାଇନ୍ ସବୁଆଡ଼େ ଲାଇନ୍ ଲାଗିଛି। ଏଠି ଫାଙ୍କା, ଦିନରେ ବହୁତ ଭିଡ଼ ହେଇଥିଲା, ମୁଁ ଆସିଥିଲି ଦେଖିଥିଲି। ଆଉ ଯାଉଛି ସେ ବିଚ୍ ଉପରୁ ରାଉଣ୍ଡ ମାରିକି ଆସିବ। ଲାଇନ୍ ଲାଇନ୍,
अरे जब पेट्रोल है सारा कुछ है, फिर इतना भीड़ क्यों?
ଆରେ ଭିଡ଼ ହେବା ସବୁ ଲିମିଟ୍ ହେଇଯାଇଛି ତେଲର।
अबे पेट्रोल खत्म हो गया है मतलब।
इसीलिए हम लोग पैदल घूम रहे हैं ना।
ଆଉ ନ ତୋ ପାଇଁ ଲାମ୍ବୋର୍ଗିନି ଅଛି। ଆଉ
ଲେମ୍ବରଗିନି
जो अभी कर रहे
ଲାମ୍ବୋର୍ଗିନି ନା ଡିଫେଣ୍ଡର ନା BMW କ'ଣ ଅଛି?
नो नो, रोल्स रॉयल
ଲେମ୍ବରଗିନି ଅଛି, ଲେମ୍ବରଗିନି 100 ଟଙ୍କାରେ କିଛି ହେବନି, ଆଉ 5,000 ଟଙ୍କାର ପେଟ୍ରୋଲ ଦରକାର। 5,000 ଟଙ୍କା ପେଟ୍ରୋଲ କିଲୋ ହେଇଗଲା।
हम लेंगे, साइकिल लेंगे, एक गियर वाला साइकिल घूमेंगे, मस्त रहेगा।
अभी मेरे साथ
ହଁ, ତୁ ରୋଡ଼ ପାଇଁ ବର୍ଷେ ଗାଡ଼ି ରୋଡ଼ ଉପରେ ତିନି ଜଣ ଲାଇନ୍ରେ ଲାଗିଛି ଆମେ।
रोड पेट्रोल लेने के लिए खड़ा है।
ଆମେ ଯିଏ ବି ଆସିବ, ଆମେ କହିବୁ କି ଆମେ ବ୍ଲାକ୍ରେ ପେଟ୍ରୋଲ ବିକୁଛୁ, ଆସ ଟିକେ
ଗାଇସ୍, ସ୍ୱରାଜ କହୁଛି ବ୍ଲାକ୍ରେ ପେଟ୍ରୋଲ ବିକିବ, ମାନେ କଳା ପଇସା ବ୍ୟବହାର କର ପେଟ୍ରୋଲ।
ହଁ, ଚାଲ ପେଟ୍ରୋଲ ପମ୍ପ ଏବେ ଯାହାର ପାଖେ ପେଟ୍ରୋଲ ଅଛି ଆମକୁ ଦେଇଦିଅ, ଆମେ କିଣିବୁ।
ଆଉ ଯା କଣ୍ଟାକ୍ଟ କର ସାଙ୍ଗରେ, ନମ୍ବରଟା ମୁଁ ଆପଣ ଡିସ୍କ୍ରିପ୍ସନ୍ ଦେଇଦେବି, ଠିକ୍ ଅଛି? କ'ଣ ଦେଇଦେବି ନା ଇନଷ୍ଟାଗ୍ରାମ ଆଇଡି ଦେଇଦେବି?
ଆମ ସାଙ୍ଗେ ସମ୍ପର୍କ କରନ୍ତୁ ଏବେ।
ହଁ, କଣ୍ଟାକ୍ଟ କରନ୍ତୁ, ସମ୍ପର୍କ କଣ୍ଟାକ୍ଟ କର, ସମ୍ପର୍କ କରନ୍ତୁ।
कहाँ जाएगा गाड़ी?
ତୋ ସ୍ତ୍ରୀ ଝିଅ ପିଲା।
चलो घूम।
जाओ गाइस, अब यहीं तक लास्ट
ଆଉ ଟିକେ ଆଗକୁ ଚାଲ, ବ୍ରିଜ୍ ଉପରେ ବୁଲି ଆସିବା, କ'ଣ କରିବା?
ବ୍ରିଜ ପହଞ୍ଚିଲୁ।
ଦେଖନ୍ତୁ, ଆପଣ ଦେଖୁଛି।
दोनों जोड़ा है उन लोग।
ସୁନ୍ଦରୀ ଆମ୍।
ମୋଟା ଜୁମ୍ ହବନି, ମୁଁ କେମିତି ଦେଖିବି? ଏତିକି ଦେଖ, ରେଡ୍ କଲର୍ ପୁରା। ସେ ଆମ୍ବ ନାଁ କ'ଣ କି? ସେ ଆମ୍ବ ନାଁଟା କ'ଣ?
ରସିଆନ ଆମ୍।
उसका नाम सुंदरी आम है। एकदम पूरा सुंदर सुंदर है, एकदम देख रही है, एकदम पूरा लाल लाल, एकदम पत्ता हरा ग्रीन और आम थोड़ा सा सुंदरी सुंदरी।
ଗାଇସ୍, ଇଏ କହୁଛି ସୁନ୍ଦରୀ ଆମ୍, ଇଏ କହୁଛି ରସିଆନ ଆମ୍। ଆପଣ କମେଣ୍ଟ କରନ୍ତୁ କୋଉ ଆମ୍ ସେ।
अफ्रीका आम। कहाँ ही ले जाता।
ଗାଇସ୍, ଅଭି ଆମେ ଯାଉଛୁ ପାହାଡ଼ ଉପରକୁ। ଏ ଲୋକ ଆମ
हिल हिल, पहाड़ पहाड़ जा रहे हैं।
ହଁ, ଡଗିସ୍ ଭାଇ ବାହାରୁ ଉଠିଲାଣି।
तो छोटा डॉग भी है साला, वो चलता फिरता मर जाएगा साला।
ପା ଜଙ୍ଗଲ ଆପଣ ଦେଖିଥିବେ ତ, ମୁଁ କ'ଣ କରିବି ନା ମୋର ଏ ଚ୍ୟାନେଲ୍, ଏ ବ୍ଲଗିଂ ଚ୍ୟାନେଲ୍ ଆପଣ ଦେଖିନଥିବେ, ମୁଁ ଆଉ ପୁରୁଣା ବ୍ଲଗିଂ ଚ୍ୟାନେଲ୍ ଦେଖିଥିଲେ ଆପଣ। ଗାଇସ୍, ମାନେ ଆଙ୍କର ଆମ୍ବ ନିଶା ଏମିତି ଲାଗିଛି, ଯୋଉଟା ଆମ୍ବ ଅଛି ସେଇଟା ଆମ୍ବ ବନଉଛି। କାରଣ ଆମ୍ବ ଥିବ ନେଇ ଆସିବେ। ଆକୁ ତ ଅଧିକା, ଆକୁ ପ୍ରେଗନେଣ୍ଟ ଅଛି ମୋତେ। ସ୍କିପ୍ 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 ସ୍କିପ୍, ଏଇଟା ସ୍କ୍ରିପ୍ଟ କଣା।
प्रेग्नेंट है।
ବହୁତ ଦିନ ପରେ ଆଇଛୁ ଏଠି ବୁଲିବା ପାଇଁ।
ଏ ମନ୍ଦିର ତିଆରି ଏଟା ବନିଛି ନା?
ସେଇଟା ଆଗରୁ ଥିଲା, ଆଗୁ ଏଇଟା ନିଏ, ଏଇଟା ବନିଛି, ଏଇଟା
मंदिर के पेड़ पेड़ के सामने ये पेड़ पौधे
ହୁଁ।
ସିମେଣ୍ଟ ବାଲା।
हाँ, ये कमल फूल, कमल का कदम का है ना, कदम कदम।
नहीं, ये बड़ा बड़ा
ଆଉ କ'ଣ କହ ଜାଗା? ଏତେ ଦିନ ପରେ ଆଇଛୁ, ଏତେ ଦିନ ପରେ ଆସିବୁ, କ'ଣ କହ?
ବଢିଆ ଅଛି ନା? କିଛି ଦିନ ପରେ ଆସିବେ ମନ୍ଦିର ଦର୍ଶନ କରିବା ପାଇଁ ଗାଇସ୍।
ଗାଇସ୍, ମୋର ମନେ ଆମେ ଥରେ କଲେଜ ଆସି ଏଇଠି ବସି ଗେମ୍ ଖେଳୁଥିଲୁ ବସି। ଆସି କଲେଜ ପହଞ୍ଚିଲୁଣି 11ଟା ବେଳୁ, ଗେମ୍ ଖେଳି ଖେଳି ଗଲୁ ରୁମ୍କୁ, ମୁଁ ଗଲି 4ଟା ବେଳେ।
मस्त एरिया है यहाँ।
हम्म, पहली बार आया।
हाँ तो
ऐसा 10-20 हजार हो गया मेरा।
यहाँ
ଏଇଟା ହେଉଛି ଆର ଫାର୍ଷ୍ଟ ଟାଇମ୍।
हाँ।
हाँ, फर्स्ट फर्स्ट अच्छा, बहुत अच्छा है, देख के लग रहा है।
କେମିତି ଏକ୍ସପିରିଏନ୍ସ?
हाँ, नेचुरल एयर सारा कुछ मस्त मस्त एकदम लग रहा है। हिल का ऊपर है मंदिर सामने, और क्या चाहिए।
ଗାଇସ୍, ଆପଣ ହିନ୍ଦୀ ବୁଝିପାରିବେ? ଆପଣ ହିନ୍ଦୀ ବୁଝିପାରିବେନି।
हमें हिंदुस्तान चाहिए।
हिंदुस्तान और पाकिस्तान को मार देंगे
ଗାଇସ୍, ସେ ହେଉଛି ପ୍ରଭୁ ଶ୍ରୀରାମ କା ଭକ୍ତ, ହନୁମାନ ମନ୍ଦିର ସେଇଟା ଠିକ୍ କରୁଥିବେ। ସେପଟ ସାଇଡ଼୍ ଅଛି।
सब यहाँ।
ଆଉ ଗାଇସ୍, ଫାର୍ଷ୍ଟ ଟାଇମ୍ ଆଇଛ ଭିତରକୁ।
क्या चिकन खाए
भाई आके बहुत सुकून मिल रहा है गाइस।
ଆଉ ସେଠିକି ଏଇଠି ବସି କ'ଣ କରୁଛୁ?
ହଁ, ଇଏ ସ୍ୟାଣ୍ଡେଲ ପିନ୍ଧିବି।
ଗାଇସ୍, ଏଇଠି ଠକିଗଲା, କହୁଛି ହ୍ୟାଣ୍ଡେଲ ପିନ୍ଧୁଛି। ଏତେ ମିଛ କଥା କହୁଛୁ, ଇଏ ଭଲ ନୁହଁ।
ନା ସତରେ ସ୍ୟାଣ୍ଡେଲ ଖସୁଛି।
आगे जा सकते हैं ना?
ହଁ, ସବୁ ଅଛି। ଆଜି ଯିବା ତଳକୁ ଚାଲୁନ। ମୁଁ ଲାଗି ନିଜେ ଚାଲ ନିଜେ।
नीचे देखना, लेकिन चंदन हाथी आता है।
हमारे घर में कुत्ता आ जाता
ଆମେ ଥରେ ଏଇଠି ମୟୂର ଦେଖିଥିଲୁ, ବୁଝିଲୁ ସ୍ୱରାଜ?
ମୁଁ ତ ଦେଖିନି, କେବେ ଦେଖିଲି?
ତୁ ନୁହଁ, ମୋର ଗୋଲୁରୁ ଆସିଲୁ ଯେତେବେଳେ।
ମୁଁ ତ ମିଛ କହିଥିଲି।
अबे हम ऐसे ऐसे चल जाएंगे उधर।
ଗାଇସ୍, ଏପଟେ ବାଟ ତଳକୁ ଅଛି, ତଳକୁ ଯିବା କି ନା ମୁଁ ଜାଣିପାରୁନି।
चल ଯିବା।
ବାଟଟା ଅଛି ତଳକୁ ଯିବାକୁ।
नहीं नहीं नहीं, बस बस,
କ'ଣ ବାସ୍ ବାସ୍ ଡରୁଛୁ କି?
नहीं नहीं, डर नहीं लग रहा,
चल नीचे, कुछ नहीं होगा।
ଗୋଟେ ଏକ୍ସପିରିଏନ୍ସ କରି ଏତେ ଦିନ ପରେ ଆଇଛୁ।
चल बे, वहां तक चल, कुछ नहीं होगा।
गर्मी लग रहा है।
गर्मी साला इतना डेंस एरिया में तो गर्मी लग रहा है।
ତାକୁ ଏଇଠି ଗରମ ଲାଗିଲା ଥଣ୍ଡା ଜାଗାରେ।
रास्ता में गर्मी लग रहा है, यहाँ पे गर्मी लग रहा है तेरे को।
କିନ୍ତୁ ଏ ସାପ ଟିକେ ଡର ଥାଏ ଆଉ।
ना बे, नहीं ସାପ ଗୁଡୁ ସେ ସଫା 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 ଜାଗାରେ ସାପ ଅଛି।
अबे इधर कुत्ते मस्त है।
ଏପଟେ କିଏ ଯାଏ, ଏପଟେ କ'ଣ ହେଇଥିଲା ବୋଧେ ନା, କାରଣ ବାଟ ତିଆରି ହେଇଛି ନା, କହୁନୁ।
हाँ,
ହଁ ବେ, ଏଠି କିଛି ଅଛି କି?
कुत्ते मस्त है।
ଚାଲ ଏକ୍ସପ୍ଲୋର କରିବା ଆଜି।
ସେ ଯୋଉ ସୂତା ଅନୁସାରେ ଯିବା।
हाँ, अबे यहाँ चल, यहाँ अच्छी जगह है बैठने के लिए लोग।
बे कहाँ जाएगा वो? है गर्मी लग रहा बहुत।
अरे भोसड़ी के, यहाँ पे ठंडा लगेगा।
कहाँ कूलर लगा दिया।
हाँ, वहाँ कूलर नहीं, एसी लगा, बस एसी में देखते कूलर का बात करते हैं।
ଗାଇସ୍, ସେ ତାଙ୍କ ହିନ୍ଦୀରେ କଥା ହଉଛନ୍ତି, ମୁଁ ଆପଣଙ୍କ ସହ କଥା ହଉଛି।
गाइस, जिसको भी हिंदी समझ में आता है कमेंट करे।
जो भी होगा झारखंड बिहार हिंदुस्तान से जो होगा वो तो जानता ही होगा सब हिंदुस्तान से।
ସମସ୍ତେ ଇଣ୍ଡିଆ ଅଛି, ୟୁଟ୍ୟୁବର ଦେଖୁଛୁ, କମନ ଇଣ୍ଡିଆ ଅଛି, ପାଗଳ କଥା କହୁଛୁ। ଏ ବହୁତ ଭିତରକୁ ବନା ହେଇଛି।
ये ब्लॉग कहाँ कहाँ जा रहा है गाइस, कमेंट कीजिए, कहाँ कहाँ से देख रहे हैं आप लोग।
ତମ ଜାଗାର କମେଣ୍ଟ ନା କମେଣ୍ଟ କର। ଠିକ୍ ଅଛି ଆପଣ ଜାଗାର ନା କମେଣ୍ଟ କରନ୍ତୁ, ଆଉ ନେକ୍ସଟ ବ୍ଲଗ୍ କାହା ଉପରେ କରିବି ସେଇଟା କମେଣ୍ଟ କରିବେ, କାହିଁକିନା ଆପଣଙ୍କ ଅନୁମତି ଅନୁସାରେ ମୁଁ ବ୍ଲଗ୍ ବନେଇ ନା।
क्या है भाई पता है लोग? कनौज है कनौज,
कहाँ कनौज?
ଆରେ ଇଏ ଆହୁରି ଭିତରକୁ ଅଛି ଆହୁରି।
कहाँ है?
फला नहीं है भाई, पेड़ से
भोसड़ी का पेड़ है ये?
कनौज फलता है इसमें उसको।
चलो चलते, कैसे रहते हैं?
हाँ एकदम छोटा छोटा ब्लैक ब्लैक
छोटे छोटे ब्लैक ब्लैक कनौज।
ଏଇଟା କୋଉ ଗଛ ମାନେ ଓଡ଼ିଆଟା କଣ?
कनौज
बढ़िया
ହେ ଓଡ଼ିଆ କ'ଣ ବି?
जंगली फल, जंगली फल।
ମୁଁ ଜାଣିନି।
ଆରେ ଭିତରକୁ ଆଉ ବାଟ ଅଛି, ଯିବା?
ଚାଲ ଯିବା ଆଉ ହଉନି, ଭିତରକୁ ଯିବା।
ହଁ, କୁଆଡ଼େ ଯିବା? ଆସୁନୁ।
ଭିତରକୁ
ସେ କାନୁନ ନାହିଁ।
ଗାଇସ୍, ଜଙ୍ଗଲ ଭିତରେ ଦେଖ, ଜଙ୍ଗଲ।
गाइस you are working bro.
ଇଏ ହେଉଛି ଆମ କ'ଣ ଚନ୍ଦୁଆ ଜଙ୍ଗଲ।
ଚନ୍ଦନ ଜଙ୍ଗଲ, ଚନ୍ଦକା नहीं, ଚନ୍ଦନ ଜଙ୍ଗଲ।
चंद्रखा जंगल बॉस। देखिए गाइस, ये लकड़ी स्ट्रेट है गाइस, इसमें कुछ फल नहीं है।
ଜଙ୍ଗଲଟା ବଡ଼ ମତେ ଗୋଟେ ଦରକାର, ସାପ ଉଠିବେ ଯଦି।
फुटका निकलेगा गाइस।
ଯଦି କିଛି ବି ଆଇଲା।
ଆରେ ଏଇଟା ଯୋଉ ହଣ୍ଟେଡ୍ ବ୍ଲଗ୍ ବନେଇଲେ ଭଲ ହୁଅନ୍ତା।
ହଣ୍ଟେଡ୍ ବ୍ଲଗ ମନ୍ଦିର ଅଛି ନା, ମନ୍ଦିର ଅଛି, ହଣ୍ଟେଡ୍ ବ୍ଲଗ ବନେଇବ।
वे नींबू नींबू
ଥୋଡ଼ି ଲୋକ ଜାଣିତା ଭିତରେ ମନ୍ଦିର ଅଛି ନା। ଆମେ ଏଠୁ ଡାଇରେକ୍ଟ ଷ୍ଟାର୍ଟ କରିବା ଭିଡ଼ିଓ। ଏଠି ହୁଙ୍କା ଅଛି।
ତୋର ଏବେ ଏଇଟା ବ୍ଲଗ ଅପଲୋଡ ହେଇଯିବ, ସେମାନେ ଦେଖିବେନି।
ଆଉ ଏଇଟା ହୁଙ୍କା ଅଛି, ସାପ ଥିବ ଯାହା ବୋଲି।
हुक्का।
ଜଙ୍ଗଲ ଦେଖୁନୁ କେତେ ଘନା।
ଏ କଣ ଏବେ ରାସ୍ତା ବାଟ ବାଟ ନାହିଁ, ଏଠି ବନା ହେଇଛି, ଲେକିନ କୋଉଠି ଯିବା କୋଉଠି?
चल, बहुत दूर आ गया वहाँ।
ଗାଇସ୍, ଗପି ଗୋଟେ ଆମେ ଆସୁଛୁ, ଆସୁନି ବାଟରେ ଗୋଟେ ଯିବା, ପୁଣି ଲୋକେସନ୍ ଭୁଲିବା ନାହିଁ ବୋଲି ବାଟ, ନହେଲେ ରୋଡ଼ରେ ବାହାରିବା ଏକାଥରେ।
ରୋଡରେ ନା ବାଣ୍ଟା ବାହାରିବ, ଏ ଡାଇରେକ୍ଟ ସେଇଠି ବାହାରିବ ଗୁଫା ଭିତରେ, ରାକ୍ଷସ ଗୁଫା,
नदी ये वाला ले जाएगा वो उधर
ସେଠି ଗୋଟେ ଗେଟ୍ ବନା, ଗୋଟେ କ'ଣ ଖୁପିଆ ରାସ୍ତା ଅଛି ବୋଧେ ଲାଗୁଛି।
ରାକ୍ଷସ ଗୁଫା ଭିତରେ ବାହାରିବ।
ଏଠି ଏପଟୁ ରାସ୍ତା ଅଛି ଗୋଟେ, ଏଠି
ଏଠି ପୁଣି
माल खेलने के लिए।
ଏପଟୁ ସିଆଡ଼େ ଗୋଟେ ଗେଟ୍ ଗୋଟେ ମରା ହେଇଛି।
ଗେଟ୍ ଅଛି ବେ।
ओह, देखिए जंगल का गेट कैसा है, एकदम पूरा सोना का गेट है वो दिखाता है,
ଏକ୍ସପ୍ଲୋର କରାହେଲା ଆଜି ଭୟଙ୍କର ଜଙ୍ଗଲ।
ଏଇଠି ଗେଟ୍ ଅଛି, ଏଠି ଗେଟ୍ ଭିତରେ କିଛି ଥିବ।
सोना का गेट।
ଆଉ
हाथी फाथी सब चीज
କିଛି ମାନେ କ'ଣ ସୁନା ନା ରୂପା ନା କ'ଣ ନା କୋଉ ମନ୍ଦିର ଅଛି?
ଏଠି ଟାୱାର ଫାୱାର ଅଛି।
टावर नहीं गाइस, इलेक्ट्रिक पोल पड़ा। अबे गेट है साला, देख रहा है, सरकारी जमीन है भी, देख रहा है, देख ताला है, प्लस में देख जाली दे दिया।
ତାଲା ପଡ଼ିଛି
ଏ ଭିତରେ ଆମ୍ବ ଗଛ ଅଛି ବେ,
ଏଠି, ଖାଲି ଆମ୍ବ ଗଛ।
और घुसेगा
अभी ଦୁଇ ତିନିଟା ଅଛି।
ଆଉ ତା କାହା ଇଏ ବଗିଚା ହେଇଥିବ।
करंट होगा इसमें, करंट दिया का?
ଲଗା କରେଣ୍ଟ
ନା, କରେଣ୍ଟ ନାହିଁ।
हाँ?
ନା।
छू तो
ନାଇଁ ତ।
ନାଇଁ।
चलेगा
ତାଲା ପଡ଼ିଛି, ଡେଇଁକି ଯାଇ ହବ କିନ୍ତୁ ଟିକେ ଯାଉ ଥାଉ।
का कौन क्या करेंगे,
ଗାଇସ୍, ମଜାକ ମଜାକରେ ଆମେ ବହୁତ ଭିତରକୁ ପଳେଇ ଯାଇଛୁ। ଆଉ ଏଇଟା ଆଜିକା ପ୍ରାଇଭେଟ୍ ପ୍ରପର୍ଟି, ଆମେ ଚୋରି କରିବା ପାଇଁ ବାହାରିଲୁ ଆମ୍ବ।
कुछ भी नहीं है, लेकिन तोड़ के सब ले गया अपना मालिक इसका।
ଏଇ ଆସେ ସବୁ ଅଛି।
ଇଏ କଣ ବେ?
अभी चलो जामुन भी, जामुन भी,
ହେ ନା ବେ।
ମାଣ୍ଡ ଜାମୁନ। ହଁ ବେ, ହଁ ବେ, ଜାମୁନ ବେ,
जामुन भी
ଗାଇସ୍, ଇଏ କହୁଛି ଜାମୁ କୋଳି।
ଜାମୁନ ବେ, ଜାମୁନ ଜାମୁନ।
ସତ ନା ଏବେ?
ହଁ ବେ, ସତରେ ଜାମୁନ ପେଡ଼ ବା।
ଏଇଠି ହାତ ଜାଣିନୁ ଗୋଟେ।
ନା ବେ, ବାଣ୍ଡ ଜାମୁନ,
बस
ବାଣ୍ଡ ଜାମୁନ।
नहीं, कभी नहीं खाए माल से खा लिया
ନା ବେ, ଏଇଟା ଖାନା ବେ, ଖାନା ଜାମୁନ ନୁହେଁ ଏଇଟା।
नहीं खाना में लड़ा नहीं जानते क्या है, तू जानता क्या है,
नहीं है लोड़ा, हम नहीं जानते।
क्या है गाइस, आप लोग कमेंट करके बताइएगा।
ସ୍ମେଲ୍ ହେଉଛି ଗୋଟେ।
हाँ
ସ୍ମେଲ ହଉଛି।
ହୁଁ।
ହଁ ବେ, ଏଇଟା ବେକାର ବେ।
ଏଇଟା ଜାମୁ ଗଛ ନୁହେଁ ବେ।
एक खा के देखे लगा
हाँ, मर जाएगा साला, इधर इधर लेके कौन जाएगा, इतना भारी भारी
ଗାଇସ୍, ଆପଣ ବିଲିଭ୍ କରିବେନି, ମୁଁ ଆଉ ଥରେ ଗୋଟେ ମୟୂର ଦେଖିଥିଲି।
ସାଉଣ୍ଡ ଆସିଛି ବା ମୟୂର।
ଶୁଣିଲୁ?
ହୁଁ।
Silent silent. ହଁ ବି।
वो पंछी पंछी गाइस ये क्या है बताइएगा, जामुन जैसा दिख रहा है, कमेंट में बताइएगा आप लोग जानते होंगे तो।
କମେଣ୍ଟରେ।
मेरे को तो पता नहीं है क्या है।
ସେପଟେ ଆହୁରି ବାଟ ଅଛି, ଆମେ ଭାବୁଛୁ ଯିବୁ ନା ଯିବୁ ନାହିଁ।
अभी क्या है अभी इतना सारा, एक तो भी फल दिखा वो भी बिना खाने लायक नहीं।
ଯିବା ଭିତରକୁ ଯିବା ନା ପଳା, ରିଟର୍ନ ପଳା?
ରିଟର୍ନ ଯିବା।
ହଉ ଗାଇସ୍, ଆମେ ରିଟର୍ନ ଆପଣ ମୁଁ ଆପଣଙ୍କୁ ଉପରେ ଦେଖାଉ, ଠିକ୍ ଅଛି? କାହିଁକିନା ଆମେ ମଜା ମଜା ବହୁତ ଭିତରକୁ ପଳେଇ ଆଇଛୁ। ଦେଖନ୍ତୁ, ଚାରିଆଡ଼େ ଖାଲି ଜଙ୍ଗଲ ଜଙ୍ଗଲ। ରାତି ହେଲେ ଆମେ ଟିକେ ପଶିବା ବହୁତ ଭୟଙ୍କର।
हाँ जैसे देख कितना गिराएंगे ना।
हम तो बोले थे कि हम पूरा भी तोड़ देते
ତ ଗାଇସ୍, ଫାଇନାଲ୍ ଆମେ ଆସି ଜଙ୍ଗଲ ବାହାରକୁ ପଳେଇଲୁ।
फाइनली हम लोग घूम के निकल चुके हैं गाइस, पूरा थक गए हैं।
କେଉଁଠୁ ବାହାରିଲେ?
ଜଙ୍ଗଲ ଭିତରେ।
ଗାଇସ୍, ଇଏ ତ ଅଧିକା ଅଧିକା ଥକି ଯାଇଛି।
हो पानी प्यास लग गया।
ହୋ, ସତରେ ଶୋଷ କଲାଣି କିନ୍ତୁ ବହୁତ ଜୋରେ।
ତାକୁ ତ
ତ ଆମେ ବାହାରକୁ ପଳେଇଛୁ ହେଲା, ଏବେ ଯାଉଛୁ ତଳକୁ, ଦେଖିବା କୋଉଠି କି ଥଣ୍ଡା ଫଣ୍ଡା ପିଇକି ଯିବୁ ଆଉ, ନା କ'ଣ କହୁଛୁ?
ହୁଁ।
ନହେଲେ ଯାଇ ହେବନି କଲେଜ ପର୍ଯ୍ୟନ୍ତ ଚାଲି ଚାଲି।
ହୁଁ।
ଏଇ କୋଉଠି ଗଳି ପଡ଼ିଲା ଲାଗୁଛି। ଆମେ ଯାଇଛୁ ମୟୂର ଖୋଜିବା ଭିତରେ, ହେଲେ ମୟୂର ମିଳିଲାନି।
ଥକିଗଲି ପୁରା।
तो यहाँ से गुरु कहाँ से लड़ा नीचे पड़ता ये तेल बचाना है।
ବାସ୍, ପେଟ୍ରୋଲ ବଞ୍ଚାଇବା ଟ୍ରିକ୍।
ହୁଁ, ପେଟ୍ରୋଲ ଏଇଟା ଟିକେ ଅଧିକ ରେଟ୍ ହେଲାନି ଆଉ।
ଗାଇସ୍, କୋଉଠି ପେଟ୍ରୋଲ?
हम लोग
ସବୁ ପେଟ୍ରୋଲ ପମ୍ପ ଭିଡ଼ ସବୁଆଡ଼େ, ପୁରା ଓଡ଼ିଶା ସାରା।
पेट्रोल पंप
ହଉ भाई, बोलो, तुम्हारा पहला एक्सपीरियंस कैसा रहा इस जगह का?
मेरा एक्सपीरियंस अच्छा रहा, एकदम नेचुरल जगह है, अच्छा जगह है। आइए आप लोग उड़ीसा में यहाँ घूमने आइए, अच्छा जगह है। और क्या बोले आप लोग को,
हमारा चंद ଆମ ଚନ୍ଦକାରେ ବହୁତ ହିଡେନ୍ ଜାଗା ଆଉ ଗୋଟେ ଅଛି ଝରଣା, ସେଇଟା ଦେଖିବା, ଆପଣ କୋଉ ଦେଖେଇବେ ଆଣିକି ଆଉ।
पूरा मंदिर है, मंदिर से अच्छा क्या होगा हनुमान जी का।
यहाँ से फूल तोड़िए और वहाँ जाके पूजा करिए।
ବାह, ବଢ଼ିଆ ଏକ୍ସପିରିଏନ୍ସ ହେଲା ଆମ ସ୍ୱରାଜ। ଆପଣ ଏଠୁ ସବୁ ଟ୍ରିକ୍ ନିଅନ୍ତୁ, ଗୋଟେ ଗୋଟେ ଆଇଡ଼ିଆ।
आइडिया यही है कि जाइए पूजा कीजिए और आइए, अच्छा यही है। और क्या बोलेंगे, सो जाइए, खाना खाइए, सो जाइए।
घर पर जाके सो जाइए। घर पे जाके सो जाइए, खाना खाइए,
मन होगा घूमिए, जहाँ मन है घूमिए। कार वार से थोड़ा कम घूमिए क्योंकि पेट्रोल बहुत कम मिल रहा है।
साइकिल में घूमिए, एक्सरसाइज होगा, सब कुछ होगा।
लेकिन नालंदा में कभी बीटेक मत करिएगा।
फ्रॉड करने का ये लोग पैसा लेता है, 1,20,000, 1,10,000 ऐसे करता है।
नहीं, मोर तो 1,50,000 है।
बहुत फ्रॉड करता है। NIT Nalanda Institute Technology.
Bhubaneswar.
Guys कितना रखा बेटा। ରାତି ହେଲା, ବୁଲିଲେ ରାତି ହେଲା, क्या କଣ ହେଲାଣି?
ये जाम हो गया, ट्रैफिक जाम हो गया। देखिएगा ये सिंगल रोड की वजह से ट्रैफिक जाम हो गया। यहाँ पे हाईवे रोड होना चाहिए।
ନାଇଁ, ଏବେ ଛାଡ଼ିଲା ଗାଡ଼ି। ଏ ସେ କ'ଣ ତାର ନା କ'ଣ ଗଳି ପଡ଼ିଲା, ମୁଁ ଟିକେ ଅନେଇଥିଲି।
सिंगल रोड की वजह से। ये गाड़ी के पीछे क्या लिखा है? जियो और जीने दो। तो क्या समझे, तुम भी जियो, मेरे को भी जीने दो।
ତମେ ବଞ୍ଚ, ଆମକୁ ମତେ ବି ବଞ୍ଚିବାକୁ ଦିଅ। ଓଡ଼ିଆରେ ମତେ କହ, ମୁଁ ଓଡ଼ିଆ କହି ଜାଣିପାରୁନ। ଏ ଯୋଉ ତାରଟା, ଆରେ ଏଇ ତାରଟା ଗଳି ପଡ଼ିଥିଲା।
देखिएगा ये मिक्सचर मशीन,
ଏଇ ତାର ଯୋଉ ନୁହଁ, वो वाला तो तार गया हुआ है।
वायर वायर
हाँ, वो नीचे गिर गया था। देखो यहाँ पर काम हो रहा है, ये देखो यहाँ पर।
गाइस देखिए फॉल्ट हो गया था, वो सही कर रहा है अभी
ତ ସେଇଥିପାଇଁ ଏଠି ଜାମ୍ ହେଇଥିଲା ଜୋରେ।
इलेक्ट्रिशियन सही कर रहा है। देखिए
ତ ଗାଇସ୍, ଏବେ ସିଧା ମଧ୍ୟ ଦେଖାଯାଉଛି କୋଉଠି? ରୁମ୍ ଭିତରେ। ଠିକ୍ ଅଛି ଗାଇସ୍, हम ଲୋग ଖାଇଦେଲୁ ନା? ଏବେ ତୁ କ'ଣ ବନଉଛୁ?
ठंडा
ସବୁ ସୋରା ପଇସା ବହୁତ ଖର୍ଚ୍ଚ କଲାଣି। ଭାଇ ଅଛି, ଟେନସନ୍ କ'ଣ ପଇସାର ନା କି?
ये तेरा पास पैसा बहुत है।
ମୋର ସରିଯାଇଛି, ଖତମ हो गया मेरा।
ଗାଇସ୍, ଆର ସ୍କଲାରସିପ୍ ଆସିଛି 72,000।
ସେ 5,000 କ'ଣ ଅଛି? ଏ ପଇସା 17 18, ନାଇଁ ନାଇଁ, 20 ଉପରୁ ଅଛି, 20,000 ବାକି ଅଛି।
ମୋର କିଛି ଆସିନି,
ଆରେ ଗାଇସ୍, କ'ଣ କ୍ୟାନସଲ୍ ହେଇଯାଉଛି ଖାଲି ସ୍କଲାରସିପ୍।
ମୋର କିଛି ନାହିଁ, ଭାଗ୍ୟରେ ମୋର କିଛି ନାହିଁ।
ଶୋଷ ଗୁଡ଼ା ଯୋଉଟା ଶୋଷ କରୁଥିଲା, ଆମେ ପାଣି ପିଇବା, ଥଣ୍ଡା ପିଉଛୁ ଆଜି। ଗାଇସ୍, ସିଧା ଆପଣ ସବୁ ରୁମ୍ରେ ଦେଖାଯାଉଛି। ତୁ ଆ ବେ, ଠାକୁର ପୂଜା ହେଇନାହାନ୍ତି। ଏଇଟା ଆମରି ହଷ୍ଟେଲଟି।
ହଁ,
ଏ କ'ଣ ହଉଛି ଏମିତି?
ଏଠି ଲାଇନ୍ ନାହିଁ ତ ପିଲାମାନଙ୍କୁ ଏବେ ଗାଣ୍ଡି ମସ୍ତି ହେଇଯାଇଛି।
ଆଚ୍ଛା।
କାହିଁ ବେଶୀ।
ହ୍ୟାଲୋ ଗାଇସ୍, ଆପଣ ଶୁଣିପାରିଲେ ସବୁ ସାଉଣ୍ଡ ଆମ ହଷ୍ଟେଲର ଲାଇନ୍ ନଥିଲା ବେଳେ। ମୁଁ ଜାଣିଶୁଣି ସେଇଠି ଭିଡ଼ିଓ ଅଧାରୁ ପଜ୍ କରିଥିଲି, କାହିଁକିନା ଆପଣ ମୁଁ ଶୁଣିପାରିଲି ସେ ଯେଉଁ ୱାର୍କ କରୁଥିଲେ। ଆପଣ ବୁଝୁଥିବେ ବଏଜ୍ ହଷ୍ଟେଲ ମାନେ କ'ଣ ହେଉଥିବ ରାତିରେ ଲାଇନ୍ ଗଲା ପରେ। ଠିକ୍ ଅଛି, ତ ଗାଇସ୍, ମୁଁ ହୋପ୍ କରୁଛି ଆଜିର ବ୍ଲଗ୍ଟା ଆପଣଙ୍କୁ ବହୁତ ଭଲ ଲାଗିଥିବ ଆଉ କୋଉଠି ଏଣ୍ଟରଟେନମେଣ୍ଟ ବି ଆପଣ ହେଇଥିବେ। ଆଉ ଯଦି ଆପଣଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, ହେଲା। ଆଉ ହଁ, କମେଣ୍ଟ ଜଣାଇବେ କେଉଁ ପାର୍ଟ ଆପଣଙ୍କୁ ଅଧିକା ମଜା ଲାଗିଲା। ଠିକ୍ ଅଛି, ଆଉ ଦେଖା ଆପଣଙ୍କ ସହିତ ଆଉ ଏକ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ ସାଙ୍ଗରେ କାଲି। ତ ରହୁଛି, ଟାଟା, ଗୁଡ଼୍ ନାଇଟ୍।